ନମସ୍କାର, ଶେଷ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଖଣ୍ଡଗିରି ମେଳାରେ ଅଛୁ। ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ମେଳା ଖଣ୍ଡଗିରି ମେଳା ପ୍ରତିବର୍ଷ ଆମେ ଦେଖିବାକୁ ପାଉ। ଦେଖନ୍ତୁ, ହଜାର ହଜାର ଲୋକମାନଙ୍କର ସମାଗମ, ଯାତ୍ରାର ପେଣ୍ଠସ୍ଥଳୀ। ଅନେକ ଯାତ୍ରା ଏଇ ପଡ଼ିଆରେ ପଡ଼ିଛି। ଆପଣମାନେ ଆସିଲେ ଦେଖିପାରିବେ କେତେ ସୁନ୍ଦର ସୁନ୍ଦର ଯାତ୍ରାର ପେଣ୍ଡାଲ। ଅନେକ ଅପେରା ଏଇ ଖଣ୍ଡଗିରି ମେଳାରେ ପଡ଼ିଛି। ଆପଣମାନେ ଆସିଲେ ଦେଖିପାରିବେ। ଆପଣ ଆସନ୍ତୁ, ଏଇ ଯାତ୍ରାର ମଜା ନିଅନ୍ତୁ। କେତେ ସୁନ୍ଦର ଆୟୋଜନ କରାଯାଇଛି। ଖଣ୍ଡଗିରି ମେଳା ଓଡ଼ିଶା ପ୍ରସିଦ୍ଧ ମେଳା। ଫୁଡ୍ ଷ୍ଟଲ୍ ବି ଏଠି ଅଛି। ଛୋଟ ପିଲାମାନଙ୍କ ପାଇଁ ପ୍ରତ୍ୟେକ ପ୍ରକାର ଖେଳଣା ବିକ୍ରି କରାଯାଉଛି। ସାର୍ଟ, ପ୍ୟାଣ୍ଟ, ବେଲୁନ ଷ୍ଟଲ୍ ଦେଖନ୍ତୁ, କେତେ ରଙ୍ଗ ବେରଙ୍ଗର ବେଲୁନ ବି ଅଛି। କେତେ କାରିଗରୀ ତିଆରି କରାଯାଇଛି ଦେଖନ୍ତୁ। ଖଣ୍ଡଗିରି ମେଳାରେ ହଜାର ହଜାର ଲୋକମାନଙ୍କ ସମାଗମ। ଲୋକମାନେ ଆନନ୍ଦର ସହିତ ଖଣ୍ଡଗିରି ମେଳାକୁ ଉପଭୋଗ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ରଙ୍ଗ ବେରଙ୍ଗର ଫୁଲ ଦେଖନ୍ତୁ। ଖଣ୍ଡଗିରି ମେଳା ହେଉଛି ଆମର ପ୍ରାଚୀନ ମେଳା ଅଟେ। ଏହା ବର୍ଷ ବର୍ଷ ଧରି ଚାଲିଛି। ଦେଖନ୍ତୁ, ଖଣ୍ଡଗିରି ମେଳାରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆୟୋଜନ କରାଯାଇଛି। ଲୋକମାନଙ୍କ ଶାନ୍ତି ଶୃଙ୍ଖଳା, ସମସ୍ତେ ଶୃଙ୍ଖଳିତ ଅବସ୍ଥାରେ ମେଳାକୁ ଉପଭୋଗ କରୁଛନ୍ତି। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଆପଣମାନେ ନିଶ୍ଚିନ୍ତ ଖଣ୍ଡଗିରି ମେଳାକୁ ଆସନ୍ତୁ, ମେଳାର ମଜା ନିଅନ୍ତୁ। ଦେଖନ୍ତୁ, ଖଣ୍ଡଗିରି ମେଳାର ଦୃଶ୍ୟ ଆପଣମାନଙ୍କୁ ଆକର୍ଷିତ କରିବ। କେତେ ସୁନ୍ଦର ମେଳାର ଆୟୋଜନ ଦେଖନ୍ତୁ। ପ୍ରତ୍ୟେକ ଜିନିଷ, ଘରୋଇ ଉପକରଣମାନ, ରୋଷେଇ ଉପକରଣମାନ ସମସ୍ତଙ୍କ ପାଇଁ ଏଠି ଆସର ମେଲା ଯାଇଛି। ଖଣ୍ଡଗିରି ପାହାଡ଼ ବି ଏଠୁ ଦେଖାଯାଉଛି। ଦେଖନ୍ତୁ, ଉପରେ ଖଣ୍ଡଗିରି ପାହାଡ଼ର ମନ୍ଦିର ଦୃଶ୍ୟମାନ ହେଉଛି। ଜୟ ଜଗନ୍ନାଥ, ନମସ୍କାର। ଶେଷ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନେ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ। ଇଏ ହେଉଛି ଖଣ୍ଡଗିରି ମେଳାର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ନମସ୍କାର, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଖଣ୍ଡଗିରି ମେଳାରେ ଆମର ଚୁଡ଼ି, ସୁନ୍ଦର ଚୁଡ଼ି ଦେଖନ୍ତୁ, କେତେ ସୁନ୍ଦର ଚୁଡ଼ି। ଆପଣମାନେ ଯେତେବେଳେ ବି ଖଣ୍ଡଗିରି ମେଳା ଆସିବେ, ଏ ସୁନ୍ଦର ଚୁଡ଼ି ବି ନେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି। ଦେଖନ୍ତୁ ଲୋକମାନଙ୍କ ସମାଗମ। ନମସ୍କାର। ଦେଖନ୍ତୁ ଆପଣମାନେ, ଏଠି ପ୍ରତ୍ୟେକ ପ୍ରକାର ଅପେରା ପଡ଼ିଛି। ଦେଖନ୍ତୁ, ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି। ଏ ସୁନ୍ଦର ଅପେରା, କେତେ ସୁନ୍ଦର ଆୟୋଜନ କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ କରାଯାଇଛି। ବହୁତ ବଢ଼ିଆ ଅଛି। ଦେଖନ୍ତୁ ଆପଣମାନେ, ଟିକେଟ୍ କାଉଣ୍ଟର ମାନ କରାଯାଇଛି। ଆପଣମାନେ ଟିକେଟ୍ ପାଇପାରିବେ। ଦେଖନ୍ତୁ, ଆମର ଯାତ୍ରା ଜଗତର ଦୟା ଭାଇ ବି ଅଛନ୍ତି। ଇଏ ହେଉଛି ରାଜଧାନୀ ଅପେରା। ଖଣ୍ଡଗିରିରେ ଯାତ୍ରାର ପସରା ଖୋଲାଯାଇଛି। ଦର୍ଶକମାନେ ଭରପୁର ଆନନ୍ଦ ପାଇପାରିବେ। ଆପଣମାନେ ଆସନ୍ତୁ, ଯାତ୍ରାର ମଜା ନିଅନ୍ତୁ। ଫୁଡ୍ ଷ୍ଟଲ୍ ମାନ ବି ଖୋଲାଯାଇଛି। ପ୍ରତ୍ୟେକ ଷ୍ଟଲ୍ ଏଠି ଅଛି। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ଏଠି ରଙ୍ଗମହଲର ଯାତ୍ରାର ପେଣ୍ଡାଲ ଦର୍ଶକଙ୍କ ଅପେକ୍ଷାରେ। ଆପଣମାନେ ଖଣ୍ଡଗିରି ଯାତ୍ରାକୁ ଆସନ୍ତୁ। ଏହା ଆମ ଓଡ଼ିଶା ପ୍ରସିଦ୍ଧ ଯାତ୍ରା ଅଟେ। ଓଡ଼ିଶାର ଏକ ପାରମ୍ପରିକ ଯାତ୍ରା ଅନୁଷ୍ଠାନ ଅଟେ। ଆପଣମାନେ ରଙ୍ଗମହଲର ତୋରଣ ସୁନ୍ଦର ହେଇଛି। ଦର୍ଶକଙ୍କ ଅପେକ୍ଷାରେ ରଙ୍ଗମହଲ। ଆଜି ଏଇ ରଙ୍ଗମହଲରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲୁଛି। ହଜାର ହଜାର ଲୋକ ଆସି ଦେଖୁଛନ୍ତି। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ ଖଣ୍ଡଗିରି ଯାତ୍ରାକୁ ବୁଲିବା ପାଇଁ। ଏହା ଏକ ଆମର ପାରମ୍ପରିକ ଯାତ୍ରାସ୍ଥଳୀ ଅଟେ। ରଙ୍ଗମହଲର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଅନେକ ଷ୍ଟଲ୍ ଦେଖିଲେ। ବର୍ତ୍ତମାନ ଏଠି ଆମେ ଦେଖିଲେ ପାତ୍ର ଟ୍ରେଡର୍ସର ଗୋଟେ ବଢ଼ିଆ ଷ୍ଟଲ୍ ଲାଗିଛି। ବହୁତ ବଢ଼ିଆ ଅଫର୍ ବି ତାଙ୍କର ଅଛି ଭାଇଙ୍କର। ବଢ଼ିଆ ଜିନିଷ, ଗ୍ରୀନ୍ ଟି, ତାପରେ ଅର୍ଗାନିକ୍ ସବୁ ଜିନିଷ ସବୁ ଅଛି, ମିକ୍ସଚର୍ ଅଛି, ଅନେକ ପ୍ରକାର ଆଇଟମ୍ ବି ଅଛି। ଆଉ ତା ପାଖରେ ଛୋଟ ପିଲାମାନଙ୍କ ପାଇଁ ବି ଖେଳଣା ବି ଅଛି। ଖଣ୍ଡଗିରି ମେଳାରେ ଆଜି ଧୁମଧାମର ବ୍ୟବସାୟମାନ ଚାଲିଛି। ଦେଖନ୍ତୁ ଆପଣମାନେ, ବିଶ୍ୱ ଦରବାର ଖଣ୍ଡଗିରି ମେଳାରେ ଆମେ ଆପଣଙ୍କୁ ଅନେକ ପୋଷ୍ଟର ଦେଖେଇଲେ। ବିଶ୍ୱ ଦରବାରର ଯାତ୍ରା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ତୋରଣମାନ କରାଯାଇଛି। ଯାତ୍ରାର ମୁଖ୍ୟ ଦ୍ୱାର ଅଟେ ଏ ବିଶ୍ୱ ଦ୍ୱାର, ବିଶ୍ୱ ଦରବାରର ମୁଖ୍ୟ ଦ୍ୱାର ଅଟେ। ଦେଖନ୍ତୁ କେତେ ସୁନ୍ଦର ଡିଜାଇନରେ ତିଆରି କରାଯାଇଛି ଏ ଅନୁଷ୍ଠାନ। ଏହା ବିଶ୍ୱ ପ୍ରସିଦ୍ଧ ଯାତ୍ରା ଅଟେ। ଖଣ୍ଡଗିରି ଯାତ୍ରା ଆମ ଓଡ଼ିଶାର ଏକ ପାରମ୍ପରିକ ଅନୁଷ୍ଠାନ ଅଟେ। କେତେ ସୁନ୍ଦର ଆୟୋଜନ କରାଯାଇଛି। ଟିକେଟ କାଉଣ୍ଟର ପାଇଁ ଲୋକମାନଙ୍କ ପାଇଁ କେତେ ସୁବିଧାର ଆୟୋଜନ କରାଯାଇଛି। ଆପଣମାନେ ଆସିଲେ ବି ଆରାମସେ ଟିକେଟ କାଟିକି ଯାଇପାରିବେ। ଖଣ୍ଡଗିରି ଯାତ୍ରାରେ ଦେଖିପାରିବେ ସୂର୍ଯ୍ୟ ମନ୍ଦିର, ଏ ବର୍ଷର ଅପେରା, ସୂର୍ଯ୍ୟ ମନ୍ଦିର ଅପେରା। ଦେଖନ୍ତୁ କେତେ ବିଶାଳ, କେତେ ବିରାଟ ତୋରଣ ତାର ଲାଗିଛି। କେତେ ଲୋକମାନେ ସମାଗମ ହେଇଛନ୍ତି। ଖଣ୍ଡଗିରି ଯାତ୍ରା ଉଠୁଛି ପଡ଼ୁଛି, ଆପଣ ଦେଖିପାରୁଥିବେ। କେତେ ସୁନ୍ଦର ଆୟୋଜନ କରାଯାଇଛି। ସୂର୍ଯ୍ୟ ମନ୍ଦିର ଖଣ୍ଡଗିରି ଯାତ୍ରାର ମୁଖ୍ୟ ଆକର୍ଷଣ। ଦେଖନ୍ତୁ, ମୁଖ୍ୟ ଛୋଟ ପିଲାଙ୍କ ପାଇଁ ମୁଖ୍ୟ ଆକର୍ଷଣ ଅଟେ ଏହା। ସୁନ୍ଦର ଡିଜାଇନ ଚୁଡ଼ି ମାନ ବିକ୍ରି କରାଯାଉଛି ଖଣ୍ଡଗିରି ମେଳାରେ। ଦେଖନ୍ତୁ। ହଜାର ହଜାର ଲୋକମାନଙ୍କ ସମାଗମ। ଖଣ୍ଡଗିରି ଯାତ୍ରା ଆଜି ପଡ଼ୁଛି ଉଠୁଛି। ଯାତ୍ରା ମାନଙ୍କର ଏଠି ଲଢ଼େଇ ଚାଲିଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଅଛି। ଆପଣ ଯାହା ବି ଖୋଜିବେ ଖଣ୍ଡଗିରି ମେଳାରେ ପାଇପାରିବେ। ପ୍ରତ୍ୟେକ କମ୍ପାନୀ ମାନଙ୍କର ଡିସକାଉଣ୍ଟ ଆଇଟମ୍ ବି ଆପଣମାନେ ପାଇପାରିବେ। ଆଇସ୍କ୍ରିମ୍ର ଡିସକାଉଣ୍ଟ ପାଇପାରିବେ। ଦେଖନ୍ତୁ, ଏ ଠୁଙ୍ଗା ପୁରୀ ଖାଇବା ପାଇଁ ବହୁତ ବଢ଼ିଆ ଆୟୋଜନ କରାଯାଇଛି। ଲୋକମାନେ ଆରାମସେ ଖାଇକି ଘରମାନଙ୍କୁ ଫେରୁଛନ୍ତି। ଦେଖନ୍ତୁ, ଗୋଟେ ପଟେ ଲୋକମାନେ ଯାଉଛନ୍ତି, ଆଉ ଗୋଟେ ପଟେ ଲୋକମାନେ ଫେରୁଛନ୍ତି। ପିଲାମାନଙ୍କ ପାଇଁ ଖେଳିବା ପାଇଁ ବିଭିନ୍ନ ପ୍ରକାର ଖେଳ ଇନଷ୍ଟ୍ରୁମେଣ୍ଟ ମାନେ ପଡ଼ିଛି। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ, ପ୍ରତ୍ୟେକ ବର୍ଗର ଲୋକମାନେ ମେଳାକୁ ଆସୁଛନ୍ତି। ଦେଖନ୍ତୁ, ଘରୋଇ ରୋଷେଇ ସାମଗ୍ରୀ ସୁନ୍ଦର ସୁନ୍ଦର ମାନ ଷ୍ଟଲ୍ ଲାଗିଛି। ପ୍ରତ୍ୟେକ ପ୍ରକାର ଷ୍ଟଲ୍ ଆପଣମାନେ ପାଇପାରିବେ। ଫୁଲର ଷ୍ଟଲ୍, ଥାଳିର ଷ୍ଟଲ୍। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଷ୍ଟଲ୍ ମାନ ଲାଗିଛି, ଲକ୍ଷ୍ୟ କରୁଥିବେ। ଏହା ହେଉଛି ଖଣ୍ଡଗିରି ମେଳାର ଦୃଶ୍ୟ, ଶାନ୍ତି ଶୃଙ୍ଖଳାର ଦୃଶ୍ୟ।
ଆପଣମାନେ ଶେଷ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଦେଖୁଛନ୍ତି। ଶେଷ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏ ହେଉଛି ଖଣ୍ଡଗିରି ମେଳାର ଦୃଶ୍ୟ। ଏଠାରେ ଟାଟୁ ମଧ୍ୟ କରାଯାଉଛି। ଦେଖନ୍ତୁ, ସୁନ୍ଦର ଭାବରେ ଟାଟୁ କରାଯାଉଛି। ଯାତ୍ରାର ସମାହାର, ପ୍ରତ୍ୟେକ ଯାତ୍ରା ପାର୍ଟିର ପୋଷ୍ଟର ମାନ ଲାଗିଛି ଖଣ୍ଡଗିରି ମେଳାରେ। ବହୁତ ସୁନ୍ଦର ସୁନ୍ଦର ଯାତ୍ରା। ଛୋଟ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳଣା, ରଙ୍ଗ ବେରଙ୍ଗର ଖେଳଣା ମାନ ଅଛି। ସୁନ୍ଦର ସୁନ୍ଦର ଫୁଲମାନ ଅଛି, ପ୍ଲାଷ୍ଟିକ ଫୁଲମାନଙ୍କର ଦୋକାନ।